ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ ସମସ୍ତେ? ତ ଆଜି ଆମେ ଯାଉଛୁ ହିରି ପୁରୀ। ତ ଆଜି ଟ୍ରେନ୍ ଅଛି 4:40ରେ, ଆମେ 4ଟାରେ ଷ୍ଟେସନଠି ଯିବୁ। ତ ଏଇନେ ବାଜିଛି 12ଟା, 12ଟା ହେଇଗଲାଣି। ତ ଆମେ ଯାଉଛୁ ମଲ୍କୁ, ବୁଲାବୁଲି କରିବୁ, ସିଆଡ଼ୁ ଟ୍ରେନ୍କୁ ପଳେଇବୁ ଆଉ। ତ ଏଇନା ଆମେ ମଲ୍କୁ ଯାଉଛୁ। ତ ମୁଁ କେମିତି ଟ୍ରେନ୍ରେ ସଫର କଲି ହାଇଦ୍ରାବାଦରୁ ପୁରୀ, ସେ ବ୍ଲଗ୍ଟା ତ ମୁଁ ଆପଣଙ୍କୁ ନିଶ୍ଚିନ୍ତ ସେୟାର କରିବି, କାରଣ ମୁଁ ଯେତେବେଳେ ପୁରୀ ଆସିଥିଲି ହାଇଦ୍ରାବାଦକୁ, ସେତେବେଳେ ଭିଡ଼ିଓ ମାନେ ବ୍ଲଗ୍ ହିଁ ଷ୍ଟାର୍ଟ କରିନଥିଲି, ତ ଭିଡ଼ିଓ ବନେଇ ପାରିନଥିଲି। ତ ମୁଁ ଯେତେବେଳେ ହାଇଦ୍ରାବାଦରୁ ପୁରୀ ଯିବି, ସେ ବ୍ଲଗ୍ଟା ସିଓର ସେୟାର କରିବି। ବାହାରିଛୁ ଲଗେଜ୍ ନେଇ। ଆସ ଆସ, ତାଲା ପଡ଼ିବ। ତିଥି ଶୋଇପଡ଼ିଛି। ତିଥି ଆସ ଆସ।
ଫାଇନାଲି ଯିବା ତମେ।
ପଳେଇବି ପୁରୀ। ଜୁମ୍ କଲେ ମୋର ସୁନ୍ଦର ଲାଗୁଛି।
ନହେଲେ ଆଇଲା ଭିତରେ ଆଉ କିଛି ଥିବନି ଆଉ। ହଁ, ନା ଅମନି ନାହିଁ କଭର କଥା କିନ୍ତୁ পিছনে ঢুকলে লোক জানতেও পারবে না।
পিছনে ফাঁকা আছে না ওই জায়গা।
यहीं पे ना डार्क में वापस से अरे वापस। क्या कहाँ है आपका आइसक्रीम? କେମିତି ଲାଗୁଛେ ଦି ଜଣ? କେମିତି ଲାଗୁଛି କାଇଁ କହିବ ଟିକେ ନା ସମୟ ନାହିଁ। ମାମା ଉପରେ ଦେଖ, ହାତ ପଡି ଯାବେ। ମାମୁନି ତ ଛାଡ଼।
ଜୋର ଲାଗିଲା, ମୁଁ ସେଇଠି ଆଖି
କେମିତି ଲାଗୁছে?
ହଁ, ଏତେ ବି ହଇରାଣ। ଆମେ ଚାଲି ଚାଲି ପଳେଇ ଆସିଲେ। ଏ, ପାଇଗଲେ, ବ୍ୟାଗ୍ ପାଇଗଲେ, ବ୍ୟାଗ୍ ପାଇଗଲେ, ବ୍ୟାଗ୍ ପାଇଗଲେ।
ବ୍ୟାଗ୍ ମିଳିଲା, ବ୍ୟାଗ୍।
ଯାହା ହଉ।
ସାମାନ ଅଛି ତ?
ହଜି ଯାଇଥିଲା।
ବ୍ୟାଗ୍ ମିଳିଲା।
ଭଗବାନ, ଗାଡ଼ିରେ ହିଁ ଆମେ ବ୍ୟାଗଟା ଛାଡ଼ି ଦେଇଥିଲେ।
ମାମା ସେଇଠି ଦେଖି ଦେଖି ମାମା ଇଚ୍ଛା ନାହିଁ ଯିବାକୁ।
କୁଆଡ଼େ ଯିବ? ତାଙ୍କ ପଛରେ ଯିବ। ବାପା, ବାପା।
ଦି ଜଣ।
ଯାଉଛି।
12।
ଏଇଟା ଲାଷ୍ଟ ଭିଡ଼ିଓ ହାଇଦ୍ରାବାଦର।
ଚାଲ, ଆମେ ବି ପୁରୀ ଯାଉଛୁ।
ଚାଲ ଚାଲ, ଆମ ସହିତ ପଳାଅ।
ଚલો, 12 ବାସ ଜଲ୍ଦି।
ହଁ, ଆମେ ଆସୁଛୁ।
ବାବା।
ଲାଷ୍ଟ। ହଁ, ଆସୁଛେ। ଟାଟା। আমি চলে গেলাম।
ତ ଟ୍ରେନ୍ ଆସ୍ତେ ଆସ୍ତେ ଷ୍ଟାର୍ଟ ହେଇଗଲାଣି। ଗୋଟେ ରାତି ସାରା ଆମେ ଟ୍ରେନ୍ରେ ରହିଗଲୁଣୁ। ଦେଖିବ ତ ସକାଳ ହେଇଗଲାଣି।
ପୁରୀରେ ପହଞ୍ଚିଗଲୁ ଆମେ ଘରକୁ।